ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ। ଆଜି ମୋ ପାଇଁ ଭେରି ସ୍ପେଶାଲ୍ ଡେ। ଆଜି ଡିସେମ୍ବର 4 ତାରିଖ। ଆଜି ମୋର ଆଉ ମୋ ହଜବେଣ୍ଡଙ୍କର ଏଙ୍ଗେଜମେଣ୍ଟ ହେଇଥିଲା। ସେଥିଲାଗି ଆଜି କିଛି ସ୍ପେଶାଲ୍ ଖାଇବା ପାଇଁ ପ୍ଲାନ୍ କରୁଛୁ। ସେଥିପାଇଁ ଯାଉଛୁ ଆମେ ମାଛ ମାର୍କେଟ କିଣିବା ପାଇଁ। ଚାଲିଲୁ ଆମେ ମାଛ କିଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ
Happy anniversary.
ନମ୍ବର ମାଛ ମାର୍କେଟ ଚାଲନ୍ତୁ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ପାମ୍ପଲେଟ ଆଣିବ ନା?
ଦେଖିବା କ'ଣ ଅଛି, କିଛି ସ୍ପେଶାଲ ନେଇକି ତ ନିଶ୍ଚିତ ଆସିବା।
ଚାଲିଲୁ ମାଛ କିଣିବା ପାଇଁ। ଡୁଡୁଲ ପୁରା ରେଡ଼ି ହେଇଗଲାଣି ବୁଇ ଯିବା ପାଇଁ।
କୁଆଡ଼େ ଗଲେ ମାନେ?
ହଁ, ଆସୁଛନ୍ତି।
କୁଆଡ଼େ ଯାଉଛ ବାବା? ବୁଲିବାକୁ ଯାଉଛ? ବୁଲିବାକୁ ଯାଉଛ?
ଡୁଡୁଲ ପୁରା ଭଦ୍ର ପିଲା ଭଳିଆ ବସିଛି, ଟିକେ ବି ଦୁଷ୍ଟ ହଉନି।
ମୋ ଭଳିଆ।
ହଁ, ଆମ ସମୁଦି ଭଳିଆ। ମାର ତାର ପୁରା ମାନେ ସଜବାଜ ହେଇ ପୁରା ଗେଟ ପୁରା ଅଲଗା ପ୍ରକାର।
ଗୁଳି କରିବି।
ଗେଟ ପୁରା ଅଲଗା ପ୍ରକାର ଡୁଡୁଲ ଆଉ ତା ମାମାର। ଆମେ ତ ନର୍ମାଲ, ଆମର କିଛି ଗେଟଅପ୍ ନାହିଁ। ଆଉ ତାଙ୍କର ସ୍ପେଶାଲ ଡେ ତ।
ମାଛ କିଣିବା ଯିବ କି ବିକିବା ଯିବ ବି ଜଣା ପଡୁନି।
ହଁ, ସେଇ ତ ଆମେ ବିକାଳି ତ, ଆମେ କିଣାଳି କ'ଣ, ଆମେ ମାଛ ବିକାଳି। ହଉ ହଉ, ଠିକ ଅଛି। ମା ପୁଅ ତମେ ଖୁସିରେ ରୁହ, ଆମର ଆଉ କ'ଣ ଦରକାର।
ବୁଲା ଫକୀର।
ସମୁଦି ଗୀତ ଟିକେ ଗାଇଦିଅ।
ସମୁଦି କ'ଣ ଗାଇବ?
ଗାଉଥିଲ ବା ଏବେ କ'ଣ, ବୁଲା ଫକୀର, ମୁଁ ବୁଲା ଫକୀର।
ଦମନ ଯୋଉ ଫିଲ୍ମ କରିଦିଏ, ଦମନ ପାଇଁ ବହୁତ ବଢିଆ ରେଟିଂ, ଆଉଟ୍ ଅଫ୍ 5 5।
ଆରେ, ମୁଁ ତ ଆଉଟ୍ ଅଫ୍ 5ରୁ 5 ଦଉଛି, କାରଣ ଏଇଭଳିଆ ଷ୍ଟୋରି ନିଶ୍ଚିତ ଆଣିବା ଦରକାର ଅଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ବଞ୍ଚେଇବାକୁ ହେଲେ ଏମିତିଆ ଷ୍ଟୋରି ଦରକାର।
ନିହାତି ନିହାତି।
We don't want copy paste.
ଆରେ ୟାର, ସେ ଲଭ୍ ଷ୍ଟୋରି ଫଭ୍ ଷ୍ଟୋରି ଏଗୁଡ଼ା ସବୁ ମାନଙ୍କର ଟ୍ରାଡିସନ।
ଗଲାଣି। ଆଜିକାଲି ବାୟୋଗ୍ରାଫି ଚାଲିବ।
ସିନେମା ହେଉଛି ଗୋଟେ କ'ଣ, ମାନେ ଲୋକଙ୍କର ସମାଜରେ ଘଟୁଥିବା ଜିନିଷଟାକୁ ନେଇକି ଥୋଇବାଟା ହିଁ ସିନେମା କୁହାଯାଏ। ଏଗୁଡ଼ା ସବୁ ମାନେ ଏବେ ଯୋଉ ଫିଲ୍ମ ଯୋଉ ଆଣୁଥିଲେ, ସେଥିପାଇଁ ଡିମାଣ୍ଡ ହେଇ ଖସି ଯାଉଥିଲା ଏଇ ଇଣ୍ଡଷ୍ଟ୍ରିରେ। ତ ଏବେ ସମୟ ନୂଆ
ଧୀରେ ଧୀରେ ବଢି ଚାଲିବ। ଏବେ ଆମର ବାବୁସାନ ଲିଡିଂ ନଉଛନ୍ତି ଇଣ୍ଡଷ୍ଟ୍ରି।
ଚିଣ୍ଟୁ ଆମର ଗାଡ଼ି ଚଲାଉଛନ୍ତି। ଏଇ ଡୁଡୁ କ'ଣ ଦୁଷ୍ଟ ହବା ଟିକେ ଟିକେ ଷ୍ଟାର୍ଟ କଲାଣି। ଆମେ ଏଇ ପୁରୀ କେନାଲ ରୋଡ଼ରେ ଯାଉଛୁ। ଏଇ ଆମ ଗାଁ ମାଛ ଦୋକାନ, ଭଲ ମାଛ ଦଉଛି।
ଦିନେ ଦେଖିଲି ଏଡେ ଏଡେ ମାଛ ଆଣିଥିଲା, ପଚିଲା ମାଛ ଦଉଛି।
ଆମେ କିନ୍ତୁ ଯାଇଥିଲୁ ଯୋଉ ଗାଁକୁ ମାଛ ଆଣୁଥିଲୁ।
ବଡ଼ ମା ପାଖେ ବାଟରେ ଦେଖା ହେଲେ, ବଡ଼ ମାଙ୍କ ସହିତ, ବଡ଼ ମାଙ୍କୁ ଦେଖୁଛି ବୁଲି ବୁଲିକିରି। ଏଇ ସମୁଦ୍ର ତାଙ୍କର ଏଇଠି ବସି ଗପୁଛନ୍ତି।
ଆମ ପୁରୁଣା ଜାଗା।
ପୁରୁଣା ଜାଗା, ପୁରୁଣା ଖଟି। ଏଇ ପୁନି ଭାଇ ଆଇଲେ।
ସମ୍ପର୍କ।
କୁଆଡ଼େ ଯାଉଛ ତମେ? ଏଁ, ଆମେ ଏବେ 9 ନମ୍ବର ଆସିଥିଲୁ, ଆମ ପୁରୁଣା ଖଟି ଜାଗା। ଆମେ ଏଠି ରହିଲୁ, ପାଖାପାଖି 7 ବର୍ଷ ରହିଥିଲୁ, 6-7 ବର୍ଷ। ତ ଗୋଟେ ଫ୍ୟାମିଲିରେ ରିଲେସନ୍ ମାନେ ଏଇଠି ସମସ୍ତଙ୍କ ସହିତ ଅଛି ଆମର। ତ ଆସିଥିଲେ ଏପଟେ ଟିକେ ବୁଲିଲୁ ସଣ୍ଡେଟା।
କଞ୍ଚା ଫୁଲ ଯେମିତି ଲାଗିବ, ପ୍ଲାଷ୍ଟିକ ଲାଗିବ, ଲାଗିବ।
ଡୁଡୁଲୁ ହାଇ ମାରୁଛେ, ହାଇ ହାଇ ହାଇ। ଡୁଡୁଲୁ ଖାଲି ହାଇ।
ହେଲା, ସେ ବ୍ଲଡ ଦବ।
ଡୁଡୁଲୁ ଶୋଇକିରି ଉଠିଲାଣି।
କୁହ।
ବାବା, ଏଇଟା ସେ ଯୋଉ ଭରତ।
ଶୀତ ଦିନର ସକାଳ, ସଣ୍ଡେ ସକାଳ ମର୍ଣ୍ଣିଂଟା ଭୁବନେଶ୍ୱରର ଗୋଟେ ନିଆରା ଅନୁଭୂତି। ସମୁଦି, ନିହାତି ନା?
ନିହାତି। ଆଜି ହେଉଛି ଗୋଟେ ବାହାଘର ତିଥି, ସେଥିପାଇଁ ଦେଖ କେତେ ବାହାଘର ଗାଡ଼ି ସଜା ହେଇଯାଉଛି। ସମୁଦି ଆଉଥରେ ବାହା ହବ କି?
ତମେ ବାହା ନା?
ନା।
କଣ ଜାତକର ଦିଟା ବା
ଏ ଶଳା ସମୁଦ୍ରରେ କହିଲେଣି ଦିଟା ବାହା ହବ ହେଲା।
ନଥିଲେ ଆଠୁ ଆଇଲି।
ପାମ୍ପଲେଟ୍ କେତେ? 1300। ନାଇଁ, ପାମ୍ପଲେଟ୍ କେତେ? ପାମ୍ପଲେଟ୍ କେତେ?
ନବନି ପାମ୍ପଲେଟ୍?
ଏଇଟା କ'ଣ କଣି? ଏଇ 500 ଲେଖା।
ଏଇଟା 500 ଟଙ୍କା ନେବେ।
ଆମର ଧାନର ମାଛ ମାର୍କେଟରୁ ଆମର କିଣା ସରିଗଲା। ଆଣିଲୁ କଙ୍କଡ଼ା ଆଣିଲୁ ଆଉ ପାମ୍ପଲେଟ୍ ମାଛ ଆଣିଲୁ। ରେଟ୍ ତ ମାନେ ଖତରନାକ ରେଟ୍। ଆଉ ତାପରେ
ଏଇଟା ସବୁଠୁ ଶସ୍ତା ଦେଲେ।
ପାମ୍ପଲେଟ୍ଟା, ହଁ, ପାମ୍ପଲେଟ୍ଟା ଆମେ ଯେଉଁଠୁ ଆଣିଲୁ ସେଇଠି ଶସ୍ତା ଥିଲା, ମାନେ ମତଲବ 800 ଟଙ୍କା କିଲୋ। ତ କଙ୍କଡ଼ାଟା ବି ସେଇ ଭଲ କଙ୍କଡ଼ା ବି ଦେଲା, 500 ଟଙ୍କା କିଲୋ ନେଲା। ଭଲ ବଡ଼ ବଡ଼ ଅଛି। ଆଉ ଡୁଡୁଲୁ କାହିଁ କାନ୍ଦିଲା ମୁଁ ଜାଣିନି ଆଖିର। ହଁ, ତା ପାଟି ବୋଧେ ଡୋରରେ ବାଡ଼େଇ ହେଇଗଲା, ତ ସେଥିପାଇଁ ସେ କାନ୍ଦିଲା।
ଡୁଡୁଲୁ କାନ୍ଦିଲା। ଆଜି 9 ନମ୍ବର ବୋଲ ଦେଲା ବାପର ସ୍ଥାନ ନେଇଗଲା।
ଆଜି 9 ନମ୍ବର ବୋଲି ବାପର ସ୍ଥାନ ନେଇଗଲା। ଆଉ ଟିକେ ତମେ କ'ଣ କୁହ ତମ ଭିଉର୍ସ ମାନଙ୍କୁ?
ଭଲ ବରା ଖାଇବାକୁ ଦେଲୁ, ଭଲ ଲାଗିଲା, ଟେଷ୍ଟି।
ଟେଷ୍ଟି ଟେଷ୍ଟି, ପୁଣି ଟେଷ୍ଟି ଟେଷ୍ଟି ମାଛ ବି ଅଛି।
ଦେଖାଉଥିଲା ପରା, ଆମକୁ ଖାଇବାକୁ ଡର।
ଡୁଡୁଲୁ ମାଛ ଖାଇବ, ଡୁଡୁଲୁ ମାଛ ଖାଇବ, ଡୁଡୁଲୁ ମାଛ ଖାଇବ।
ଖାଇବନି ମାଛ ଡୁଡୁଲୁ।
ଡୁଡୁଲୁ ପୁରା ସୁଟ ବୁଟ ପିନ୍ଧି ହିରୋ ହେଇ ପୁରା
ଖାଇଲାଠୁ ଆହୁରି 5 ମାସ 6 ମାସ।
ଚୁଟି ପଡ଼ିସାରିଲେ ଫେବୃଆରୀ ମାସରେ ଯାଆଁବାଳ ଛୁଆ ଖାଇବେନି ଆଇଁଷ।
ବର୍ଷେ ମାନେ ତମକୁ ଯାଇକି ପୁରା ଏପ୍ରିଲରେ ପକେଇବ ନା?
ନା, 10 ମାସରେ ପଡ଼ିବ, ଫେବୃଆରୀରେ।
ଡୁଡୁଲୁର ଚୁଟି ପଡ଼ିବ।
ଅଣ୍ଡା ଟିକେ ଦେବ ଆଉ।
ଆପୁ ଆସିଛନ୍ତି ମିଠା ଦୋକାନକୁ, ରସୁଲଗଡ଼ରେ ଜଳାରାମ ମିଠା। ଡୁଡୁଲୁ, ଇଆଡ଼େ ଅନେଇ ଦିଅ ଟିକେ। ଆମେ ଏଇଠୁ ମିଠା ନେଲୁ। ସବୁ ଭେରାଇଟିର ମିଠା ଆମେ ନେଇଯାଇଛୁ। ଦହିବରା ନେଇଛୁ। ବି ଆଇସ୍କ୍ରିମ୍ ଆସିଯାଇଛି, ବଟରସ୍କଚ୍ କ୍ୱାଲିଟି ୱାଲ୍ସର। ଏଇଟା ଟିକି ମ୍ୟାଡ଼ାମ୍ ଖାଇବେ, ମୋର ତ ଡାଇବେଟିସ୍। ଡୁଡୁଲୁ ଧଇଲାଣି ଖାଇବ ବୋଲିରେ। ଇରେ ଡୁଡୁଲୁ ଖାଇବ, ଡୁଡୁଲୁ ଆଇସ୍କ୍ରିମ୍ ଖାଇବ, ତା ମାମା ଖାଇବ, ସିଏ ବି ଧଇଲାଣି ଖାଇବ।
ଭାଇ ଦେବଦେଇ, ଆମେ ଯୋଉ ଜାଣିଛ ରିଲାଏନ୍ସ ଥରେ ଯୋଉ ତମେ ଗଲ ଯୋଉ ବ୍ୟାଙ୍କ, ଦେବଦେଇ ଆମକୁ ରବି ଭାଇ ଆଇସ୍କ୍ରିମ୍ ଦେଲେ।
ସିଏ ତାକୁ ତାଡ଼ି ତୁଡ଼ି ପକେଇବ ତା ଧର।
ଆମେ ଜାଣିନି, 370 ଟଙ୍କା। ଆମେ ଖାଇଦେବା ଆଇସ୍କ୍ରିମ୍, ଏଇଟା ଦେଖିଲା ବେଳକୁ 370 ଟଙ୍କା।
ବାସ୍, ଖସେଇ ଫୋପାଡ଼।
କୋଉଠି କହିଲ ସମୁଦ୍ରୀ ଆମର?
ଶୁଣ, ଏଇ ଜରିରେ ପକେଇ।
ସମୁଦ୍ରୀ ପାଲାଇଟ୍ ସାମ୍ନାରେ ଗୋଟେ ଆଇସ୍କ୍ରିମ୍ ଦଉଛି, କ୍ରିମ୍ ଷ୍ଟୋନ୍।
କ୍ରିମ୍ ଷ୍ଟୋନ୍, ହଁ, ଭଲ ଆଇସ୍କ୍ରିମ୍।
ଖାଇବ ତମ ମୁଣ୍ଡ ଖରାପ ହେଇଯିବ।
ଡୁଡୁଲୁ ଏଇ ଛଡ଼େଇବା ଷ୍ଟାର୍ଟ କରୁଛି। ଡୁଡୁଲୁ କ'ଣ ଟିକେ ପାଟିରେ ମାଇଲାଣି ରେ।
ଗୋଟେ ଆମେ ଫାମିଲି ଭୋଜିଟା କେବେ କରିବା?
ତମେ ଯେବେ ପ୍ଲାନ୍ କରୁଛ କର ନା, ମତେ କୁହ। I am always ready.
ଆମେ ଦୁଇ Family, ଆଉ କିଏ?
ତାଙ୍କର ଖାଉଛନ୍ତି ଆଇସ୍କ୍ରିମ୍।
ହିନ୍ଦୋଳ, ହିନ୍ଦୋଳ।
ସିନା କହିଦେଲି।
ତା ଦିଟା ପୁଅ।
ଡୁଡୁଲୁ, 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 ଡୁଡୁଲୁ। କ'ଣ ଏଟା ବ୍ଲଗ ହେଇଛି। ଏଇ ଡୁଡୁଲୁ।
ଆମର ବି ସୁଟିଂ ହଉଛି।
ଡୁଡୁଲୁ ଅଲଗା ପ୍ରକାର।
ଆମର ସୁଟିଂ ହଉଛି।
ଟିକି ବସିଛି। ଡୁଡୁ, କ'ଣ?
ତୁ ନୂଆ ଲୋକ ଆଜି ଦେଖୁଛି।
ମାମା କିରି ଡାମରା କାଉର ଘରେ ବସିଛନ୍ତି। ବାଇ ଚଢ଼େଇ ଗୀତ ଦେଖୁଛି ମୋବାଇଲରେ। ଝିଅ, ଝିଅ, ଭାଇଆଣୀ।
ଟିକେ ମାଡ଼ ହବ ନା, କଙ୍କଡ଼ା ମାଡ଼। କଙ୍କଡ଼ା ଝୋଳ ଆଉ ଟିକେ ଅରୁଆ ଭାତ, ଲେମ୍ବୁ ଟିକେ, ଖଟା ଟିକେ, ପିଆଜ ଖଣ୍ଡେ।
ତାପରେ ଘରକୁ ବାହାରିବେ। ସମୁଦିଣୀ ପୁରା ଅପେକ୍ଷା କରି ଅଛନ୍ତି, ରାଗି ଯାଇଛି ସମୁଦିଣୀ। ନା।
ଆମେ କାମ କରିବ।
ବହୁତ କାମ। ସମୁଦ୍ର ସଜେଇକିରି ଅଛନ୍ତି, ତା ଯିବ କୁଆଡ଼େ, ତାକୁ ବୁଲେଇ ନବ, ଭୋଜି ଖୁଆଇବ।
ମ୍ୟାଚିଂ ମ୍ୟାଚିଂ ପିନ୍ଧି।
ଖାଇବା ରେଡି ହେଇଯାଇଛି, ସମୁଦି ଖାଉଛନ୍ତି। ସମୁଦି।
ସବୁ ପୁରା ଜିଅନ୍ତା ହେଲା।
ଖାଇବା ପୁରା ରେଡି, ଭାଇ ବି ଖାଉଛନ୍ତି।
ପାଣିରେ ଖେଳୁଥିବେ, ଇଏ କରୁଥିବେ।
ଡୁଡୁ ଏଇଠି ହେଇ ଅନେଇଛି।
ସେଟା ନେବେ, ନେଇକି ସେଟା ରୋଷେଇ କରି ଦେବେ।
ମୋର ବି ଖାଇବା ଆସିଯାଇଛି।
ସେଟା ଆମର ଏଇ ଯୋଉ ଆମର ଏଠି ଗଲା ନା ନାଇଁ, ଇନଫୋସିସ୍ ଗଲା ବେଳକୁ।
ସମୁଦି, ଖାଇବାଟା କେମିତି ହେଇଛି?
ଗୋଟେ ଇନଫୋସିସ୍ ଗଲା।
ମନୋଜ ଭେଜ ୱାର୍ଲଡ ତ ନନ୍ ଭେଜ ୱାର୍ଲଡ?
କଣ?
ହଁ, ମନୋଜ ନନ୍ ଭେଜ ୱାର୍ଲଡ। ହଁ, ସାଙ୍ଗେ ସାଙ୍ଗେ ଲାଇଭ୍ ବନେଇକି ଦେବେ। ହଁ, ମନୋଜ।
ଆସିଲେ ଆସିଲେ।
ସମୁଦି, କଙ୍କଡ଼ା ତରକାରୀଟା କେମିତି ହେଇଛି ଟିକେ?
ବଢିଆ ହେଇଛି, ଏ କ୍ଲାସ୍।
Super super.
ଭାଇ?
ବଢିଆ ହେଇଛି।
ବଢ଼ିଆ ହେଇଛି। ଏ ଚିଣ୍ଟୁ ଏବେ ଆସିଲା। ଡୁଡୁଲୁ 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 ସେଠି ଅନେଇଛି। ତା ଭଉଣୀ ସେଠି ଖେଳୁଛି, ଏଇ ଭଉଣୀ ଖେଳୁଛି। ଭାଉଜ, ଟିକି ପୁଅ। ହଁ, ହଉଛି। ଆଉ ଭଲ ହେଇଛି, ଭଲ ହେଇଛି। ସାର୍, ମ୍ୟାଡ଼ାମ ଏଠି ଠିକ୍ ଅଛି, ସାଙ୍ଗେ ଖାଉଛନ୍ତି। ଆଉ ମଝିରେ 2 ଜଣ ଆସିଗଲେ ଆହୁରି ବଢ଼ିଆ ହବ। ଭାଉଜ ଖାଲି କାମ କରୁଛନ୍ତି। ଭାଉଜ ତ ସିଆଡ଼ୁ ଆମକୁ ଖାଇବା କରିକି ଦଉଛନ୍ତି। ଆଉ ଏବେ ଘରକୁ ଯିବା ସମୟ ହେଇଯାଇଛି।
ବାଏ।
ମହାନ୍ତି ବାବୁ ଆମକୁ ବିଦାୟ ଦେଲେ, ଡୁଡୁଲୁକୁ, ମତେ, ତା ମାମାକୁ। ଡୁଡୁଲୁ ଆଜି ଗୋଟେ କାଣ୍ଡ କରିଦେଇଛି। ଡୁଡୁଲୁ ହେଲା, ଡୁଡୁଲୁ କାଣ୍ଡ କରିଦେଇଛି। ହଉ, ମୁଁ ଚାଲିଲି। ହଁ, ଏବେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ। ଆମେ ଆମ ରୁମକୁ ଚାଲିଲୁ।
ଆଜି ବୋଧେ କାଲା ମନ୍ଦିର ଆଣିଥାନ୍ତେ ନା କୋଉଠି ଆଣିଥାନ୍ତେ ବା?
ଆଜି ଯାଇଥାନ୍ତେ ଅମ୍ବର ଯାଇଥାନ୍ତେ ଟିକି ମ୍ୟାଡ଼ାମ, କିନ୍ତୁ ସମୟ ତ ଏତେ ଲେଟ୍ ହେଲାଣି। ଆମେ ଆଜି ପୁରା ହୋଲ୍ ଡେଟା ପୁରା ବାହାରେ ଗଲାଣି ପୁରା ସକାଳୁ ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିବେ। ଟିକେ ନିଶ୍ଚିତ ରେଷ୍ଟ ଦରକାର ଅଛି, ପୁଅକୁ ବି ଟିକେ ରେଷ୍ଟ ଦରକାର ଅଛି। ତ ଆମେ ନେକ୍ସଟ ଗୋଟେ ଦିନ 2 ଦିନ ପରେ ପ୍ଲାନ୍ କରିବା।